हेलो गाइस, आज है नीतू का बर्थडे। ये रही बर्थडे गर्ल और हम लोग यहाँ पर इकट्ठा हुए हैं नीतू का बर्थडे सेलिब्रेशन करने के लिए। और रुकिए, मैं आपको केक दिखाती हूँ। और ये है नीतू का केक जो हम अभी काटने वाले हैं। ओके, ठीक है, फिर चलते हैं। नेक्स्ट ऑफ कर दियो, ଏମିତି ଦବେଇ ଦେ। କୋଉ ଦୋକାନରୁ ଆଣିଥିଲ ରେ? ଆଉ ଗୋଟେ କାଟି ଲଗେଇ ଦିଅ, ଆଉ ଗୋଟେ କାଟି ଲଗା ଜଲ୍ଦି।
Happy birthday, happy birthday, happy birthday to you. Happy birthday.
କାଟ କାଟ କାଟ।
ଏବେ ଲାଇଟ୍ ଦିଅ, ଏବେ ଲାଇଟ୍ ଦିଅ।
ଏଇ ଲାଇଟ୍ ଫ୍ୟାନ୍ ସବୁ ଦିଅ।
ଦିଦିଙ୍କ ଲୁକ୍ ଦେଖନ୍ତୁ ଦିଦି।
ଲାଇଟ୍।
ବାସ୍ ବାସ୍, ନାଇଁ ନାଇଁ, ମୋ ଫୋନ ଲଗାଉନି।
क्या खाई?
क्या कर रही है? ये कर रही हूँ।
ଦ।
ମାନେ ଇଏ
ମୁଁ କାଟୁଛି ତ, ଖୁଆ। ଇଏ ଅଛନ୍ତି, ଏ ଦିଦି ଅଛନ୍ତି।
ଯିଏ ବଡ ପଛ ପଛ ଲାଇନ୍ ଦିଅ।
ଏଇ ସେଇ ଅଛି ତ।
ମାନେ ନନଭେଜ ନା ଭେଜ ଅଛି?
ଏଁ?
ଭେଜ ନା non veg?
Non veg.
Non veg.
Yes.
ମୁଁ ଆଜି ଖାଇବିନି।
ଏ ମା, ମୁଁ ଏଇନା କହିଥାନ୍ତି ତୁ ମତେ ନନଭେଜ ଖୋଜୁଲୁ।
ସତରେ ଭେଜ ନା?
ନାଇଁ, କନଫ୍ୟୁଜ, ମୁଁ ବି ଏତେବେଳେ ଯାଏଁ କନଫ୍ୟୁଜ ଅଛି।
ଏଇ ସତରେ ଦିଦି, ନନଭେଜ।
ନିଅ ନିଅ ନିଅ।
केक मैं वीडियो
ହଁ, କେକ୍।
यार, केक बहुत टेस्टी था, कहाँ से लाए हो तुम लोग?
ଓ ମା, ପୁରା ପୁରା ତାକୁ ପୁରା ଭର୍ତ୍ତି। ଆରେ, ଇଏ ହିରୋଇନ କୁ ଦିଅ। ଏ ହିରୋଇନ, ତମେ ତ ଗପିବାରେ ବ୍ୟସ୍ତ ଆଉ। ହଁ, ଏ ହିରୋଇନ କୁ ଦେ। ଏ ଦିଅ ତାକୁ ଦେ।
ହେଲାଣି ଗଲୁ, 5 ବର୍ଷ ହେଲାଣି ପ୍ୟାଣ୍ଟଟା। ତୁ ମୋ ପ୍ୟାଣ୍ଟଟାକୁ ଉଠଉଛୁ ନା ମତେ ଉଠଉଛୁ?
ତମକୁ ଉଠଉଛି, ତମ ପ୍ୟାଣ୍ଟକୁ ବି ଉଠଉଛି। ଆରେ ବାବା, ଏଟା ହଉନି। ଆରେ, ଆମ ରୁମମେଟ୍ ନୂଆ ପିଲା ଥିଲେ, ତାଙ୍କୁ ଡାକିନା।
ମୁଁ ବାଛିକି ଆଣିଥିଲି ଚକୋଲେଟ ଖାଇବି ବୋଲି।
ଖାଇଦିଅ, ଖାଇଦିଅ। ଖାଅ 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 ଖାଅ। ହଁ।
ଅଣ୍ଡିରେ ସବୁ ଖାଇଦେବୁ।
ହୁଁ।
ଏକ, ଦୁଇ, ତିନି, ଏକ, ଦୁଇ, ତିନି। ଦଉଛି ଦଉଛି ଦଉଛି।
ଏକ୍ସପ୍ରେସ ର ସହିତ କଥାଟା କହୁଛୁ ନା।
ସେଇଟା ସ୍କୁଲ ବେଳୁ ଯେତେବେଳେ ଡିବେଟ୍ ଦଉଥିବ, ହାତ ଗୋଡ଼ ଚାଲିଥିବ। ଆମର ଗୋଟେ ବୟସ।
ସେଇଟା ହେଲା ଚୁନଚୁନ।
ଡାନ୍ସ हो जाए।
ଡ୍ୟାନ୍ସ ଆମେ ଗୋଟେ ସେଲ୍ଫି ନବା।
ଆମେ ତ ଗୋଟେ ଫଟୋ ନେଲେନି। ଆକାଶ ଓ ମେରି ପ୍ରେମ କହାନୀ। କବିତା मेरे जैसा होगा नहीं।
ସ୍ୱାଗତିକା ଦେଇନୁ। ଆମ ସ୍ୱାଗତିକା ହିରୋଇନ କୁ ଦିଅ। ଭଲସେ ଖୁଆ ଆଉଥରେ। ହଁ, ଖୁଆ, ହଁ ଖୁଆ।
ଖାଇବୁନି ଭାତ କରି।
ଦିଦି, ଦିଦି ଖୁଆ, ଦିଦି ଖୁଆ। ଏ ନା ନା, ଲଗାନି, ଲଗା ନିତୁ, ଲଗାନି, ନଷ୍ଟ ନାହିଁ।
ଏଇ ପିସଟା ରଖିତୁ, ଦେବାକି ଦେବେ।
କେକ୍ ଟା କେମିତି ଲାଗିଲା? କେମିତି ଲାଗିଲା? ବହୁତ। ଓକେ, ସ୍ୱାଗତିକା, କୁହ, କେତେ କେମିତି ଲାଗିଲା?
ବହୁତ ଟେଷ୍ଟି ଲାଗିଲା। ମୁଁ ଅପେକ୍ଷାରେ ଅଛି କାଲି ସକାଳୁ ମୋ ଝାଡ଼ାର ରଙ୍ଗଟା କେମିତି ଆସିବ।
ଏଇ।
ନା ବା, ଖା ତୁ ଖା।
ଦିଦିଙ୍କୁ ଦେଇଛ ନା?
ମୋଟା କେତେ କେମିତି ଲାଗିଲା? ଖାଇନୁ।
ମୁଁ
ଆରେ ଭିଡି ସତରେ ସିରିୟସଲି ବହୁତ ଖାଇନି। ସେ ଗପୁଥିଲା, ଆଉ ଥରେ କୁହ। ସେ ତ କୁହ।
ଖାଇନେଇ।
ଏ ନା ନା, ମୁହଁରେ ଲଗାନା। ପିଲାଟା ଫଟୋ ଉଠେଇବ ବୋଲି ବଡ ଭଉଣୀ ଏବେ ଦେଖ କୋଉଠି ଠିଆ ହେଇକି। ଦିଦି, ଇଏ ଗୋଟେ ପିଲାଟା ଦେଖନ୍ତୁ, ମୁହଁରେ ଲଗାଇଛି, ମୁହଁରୁ ବାହାର କରି କାଟି ପକଉଛି। ଛାଡ଼ି ଦେ।
ତିନିଟା ସେ କ୍ୟାପକୁ ଦେଇଦିଅ, ସେଇଟା ରଖିଦବ।
ହଁ।
ନା ନା।
ଏଇ ବେଲା ନା ନା, ସୁନିତା ଦିଦି, ଦିଦି, ଏଇଠି ଅନାଅ, ଏଇଠି ଆସ, ଏଇଠି ଆସ।
ସ୍ୱାଗତିକା ଦିଦିଙ୍କ ଗାଲ ଫାଙ୍କା ଅଛି।
ଲଗେଇଦବା। ଦିଦି ଆସିବାରେ ମନା। ଦିଦି, ଲଗେଇ ଦିଅ।
ଆମେ ତ ଫ୍ରେମରେ ଜାଗା ଦଉନେ।
ସେ ତମ ରୁମ ପିଲା କଣ ଭାବିବେ? କହିବେ ଯାଇଛନ୍ତି ସେ ଫାର୍ଷ୍ଟ ରୁମ, ସେ ଲାଷ୍ଟ ରୁମ। ସ୍ୱାଗତିକା, କୁହ ନିତୁର ବର୍ଥଡେ।
ଆଜି ନିତୁଙ୍କର 25ତମ ଜନ୍ମ ଦିବସରେ ତାକୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତା ଚଲାପଥ କୁସୁମିତ ହଉ, ତାର 25ଟା ଛୁଆ ହୁଅନ୍ତୁ, ତାର 25ଟା ଛୁଆ ହୁଅନ୍ତୁ, ଆଉ ତା ସ୍ୱାମୀ ସାଙ୍ଗରେ ତାର ନିବିଡ଼ ସମ୍ପର୍କ ଆହୁରି ଘନିଷ୍ଠ ହଉ, ବଢି ଚାଲୁ। ଜୟ ଜଗନ୍ନାଥ, ଏତିକି କହୁଛି।
ଜୟ ଜଗନ୍ନାଥ।
ଆଉ କାହାଠାରୁ ବାଇଟ୍ ନେଇ
ସୁନିତା, କୁହ।
ଆଉ ଆଜି ନିତୁର ବର୍ଥଡେ, ମତେ କେକ୍ ଦେଇଥିଲା ଖାଇବା ପାଇଁ, ବହୁତ ଖୁସି।
ଷ୍ଟାର୍ଟ।
ଆଜି ନିତୁର ବର୍ଥଡେ ଥିଲା, ସିଏ ମତେ କେକ୍ ଦେଲା, ବହୁତ ଟେଷ୍ଟି ଥିଲା କେକ୍, ଚକୋଲେଟି ବାଲା। ମୋ ମୁହଁରେ ବନ୍ଦର ଭଳିଆ ପୋତି ଦେଲେ। ତାପରେ ମୁଁ ଖାଇକି ବହୁତ ଖୁସି ହେଲି ସେ କେକ୍ଟା। ଆଉ ମୁଁ ତାକୁ ଏଇଟା କହିବି ଯେ
ଜଷ୍ଟ ଟିକେ ଟିକେ, ଏତେ ପଡ଼ିନି।
One second.
25ତମ
ପାଖକୁ ଯାଅ, ପାଖକୁ ଯାଅ।
ପାଖକୁ ଟିକେ, ହଁ, ଟିକେ, ହଁ, କୁହ।
କୁହ କୁହ କୁହ।
ଆଜି ମୁଁ ଏତେ ଖୁସି, ଅଧିକାର ଅଫିସରେ ଆଜି ସେ ମାଙ୍କର
ଜନ୍ମଦିନ, ହଁ।
ତାଳି ତାଳି ତାଳି।
ଯାହା ହଉ, ଆମ ଝିଅ ବି, ସିଏ ବି ଆମ ଝିଅ ବୟସର ଛୁଆଟେ।
ବହୁତ ବଢିଆ ଥିଲା। ଏବେ ଆମେ ଏଇ ଦିଦିଙ୍କ ଠାରୁ, ଇଏ ସମ୍ବଲପୁରୀ ଦିଦି ଆଉ ଇଏ ଆମର ଭଦ୍ରକିଆ ଦିଦି।
ସିଷ୍ଟର, ତାଙ୍କର ହ୍ୟାପି ବର୍ଥଡେ ଉତ୍ସବରେ ଆମେ ଭଗବାନଙ୍କର ପ୍ରାର୍ଥନା କରୁଛୁ, ତାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ଦି ଚାରିଟା ପିଲା ହଉ ଆଉ।
ପିଙ୍କ ତ ପନୁ।
ଏବେ ଆପଣ କିଛି କହିବାକୁ ଚାହୁଁଛନ୍ତି?
ବହୁତ କହିଦେଇଛି, ଆଉ ମୁଁ ଚାହୁଁ
ଆପଣ ଆପଣଙ୍କ ସାଙ୍ଗ ବିଷୟରେ କଣ କହିବାକୁ ଚାହୁଁଛନ୍ତି?
କଣ ଷ୍ଟାର୍ଟ ହେଲା? ମୋର ଷ୍ଟାର୍ଟ ହେଲା।
ଫଟୋ ଉଠେଇଦବା ଗୋଟେ ଫଟୋ। ଫଟୋ।
ଆଜି ନିତୁର ବର୍ଥଡେ ତ ମୁଁ ବହୁତ ଖୁସି ଅଛି, ଆଉ ତା କେକ୍ଟା ବି ବହୁତ ଭଲ ଥିଲା।
ସତେ କି?
ବହୁତ ଭଲ ଥିଲା। ଆଉ ମୁଁ ଚାହୁଁଛି କି ସେ ମ୍ୟାରେଜ
ସେ ଭାବୁଥିଲେ ଟିକେ ଚୁରେଇକି ଖାଇବା, କିନ୍ତୁ ଯେହେତୁ କ୍ୟାମେରା ସାମ୍ନାରେ ଥିଲେ, ସେ କରିପାରିଲା ନାହିଁ।
ତ ମୁଁ ବି କ୍ୟାମେରା ଆଗକୁ ଆସିପାରିଲିନି, ଯେହେତୁ କ୍ୟାମେରାଟା ମୁଁ ଧରିଥିଲି ତ।
ଆପଣମାନେ ସେଠୁ ଟିକେ ଭାବିଦେବେ, ସେ ବହୁତ ବିଜି ଥିଲେ।
ଆପଣ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଥିଲୁ ଆଜି ଅଧିକାର ଅଫିସରେ, ଆଉ ଏମାନେ ଥିଲେ ଆମର ସାଥୀଗଣ। ଆପଣ ଦେଖିବେ, ଆମ ସାଙ୍ଗରେ ଯୋଡ଼ି ରୁହନ୍ତୁ। ମୁଁ କ୍ୟାମେରା ପର୍ସନ ମୁଁ ସ୍ୱାଗତିକା, ନ୍ୟୁଜ ଓଟିଭି। ନମସ୍କାର।
ନମସ୍କାର।
ଜୁଲି ପାଇ, ଜୁଲି ପାଇ।
ଜୁଲି।
କଣ ପାଇଁ ଆଜି ଏକାଠି ହେଇଛନ୍ତି ଏହି ଅଧିକାର ଅଫିସରେ ଏତେ ସାରା ଝିଅ? କଣ ଆଜିର ଏଇ ଖୁସିର ମାହୋଲରେ ଆମେ ଦେଖିବାକୁ ଚାହୁଁଛୁ, ଜାଣିବାକୁ ଚାହୁଁଛୁ ଆଜି କଣ ହେଇଛି ଏଠି। ଆସନ୍ତୁ, ଯଦି ଆପଣ ବି ଜାଣିବାକୁ ଚାହୁଁଛନ୍ତି ତାହେଲେ। ନମସ୍କାର, ମୁଁ ସ୍ୱାଗତିକା, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଅଧିକାର ଅଫିସରେ ଆମେ ବର୍ତ୍ତମାନ ଅଛୁ। କଣ ପାଇଁ ଏଠି ଆଜି ଏତେ ଭିଡ଼? କଣ ରହିଛି ଆଜିର ରହସ୍ୟ? ଏଇ ଖୁସିର ସମସ୍ତଙ୍କ ମୁହଁରେ ଫୁଟୁଛି ଏତେ ସୁନ୍ଦର ହସ, ଗାଲରେ ଲାଗିଛି କେକ୍। ଏଇଟାର ରାଜ କଣ? ଆଜି କାହାର ଜନ୍ମଦିବସ? ଆସନ୍ତୁ ଆମେ ଜାଣିବା ଏଇଥିରୁ। ଆମେ ଆପଣଙ୍କୁ, ଆସନ୍ତୁ ଆମେ କଥା କରାଉଛୁ। ଆପଣ କଣ ଆଜି ଏତେ ଖୁସି? କଣ ଆଜି ଗାଲରେ କେକ୍ ଫେକ୍?
କେକ୍ ଫେକ୍ ଆଜି ଆମ ସାଙ୍ଗର ବର୍ଥଡେ ଥିଲା ତ ସେଥିପାଇଁ।
କାହାର ବର୍ଥଡେ ଥିଲା?
ଏଇ ସେପଟେ ସେପଟେ କ୍ୟାମେରା।
ଏ ଲୋକ ଜନ୍ମଦିନ ଝିଅଟି ବେଶୀ ଗପୁଛନ୍ତି, କୁହନ୍ତୁ। କେକ୍ ଅଭାବରୁ ଦେଇନାହାନ୍ତି, ତାପରେ କବାଟ ଦେଇକି ବାହାର ଭିତରକୁ ପଳାଇଲେ। ଆସନ୍ତୁ, ଆମେ ଆଉ ଥରେ ଆପଣଙ୍କୁ କଥା କରାଉଛୁ। ଆପଣଙ୍କ ନାଁଟା?
ସୁନିତା।
ଆପଣ ଆଜି କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ମାନେ ଆଜି ଆପଣଙ୍କ ଇଏ ହେବେ ଆପଣଙ୍କର?
ନିତୁ ମୋର ସାଙ୍ଗ, ମୋର ଭଉଣୀ ଯାହା ହେଇପାରନ୍ତି।
ଆଉ ଭାଉଜ?
ତାଙ୍କୁ କେତେ ବର୍ଷର ଜନ୍ମଦିବସ ଆପଣ ପାଳନ?
ତାଙ୍କର 25 ବର୍ଷ ହେଇଗଲା।
ଆପଣ ଦେଖିପାରୁଥିବେ, ଭାରତ, ବିଶ୍ୱ ଭାରତ ଆଜି ସେଲିବ୍ରେଟ କରୁଛି ନିତୁଙ୍କ ଜନ୍ମଦିନ। ଆପଣ ତାଙ୍କଠାରୁ ବି ବୁଝିପାରିବେ, ଇଏ ବହୁତ ନିରୀହ ଲୋକଟିଏ। ଇଏ ସବୁବେଳେ ଖାଲି ହସୁଥାନ୍ତି, କୁନ୍ଥେଇ କୁନ୍ଥେଇ କଥା କହୁଥାନ୍ତି। ଆପଣ ଆମେ କଥା ହେଇଯିବା ତାଙ୍କ ସହିତ। କୁହନ୍ତୁ ଆପଣ କିଛି ଦୁଇ ପଦ ନିତୁଙ୍କ ପାଇଁ ଗୀତ କିମ୍ବା କିଛି।
ଗୀତ?
କବିତା କିଛି ନ କହିପାରିବି, ଯଦି କହିଦେବେ ଖାଲି ହାତ ପଟେ, ଆମେ ବହୁତ ଖୁସି ହେବୁ।
ନିତୁ ହେଉଛନ୍ତି ମୋ ବେଷ୍ଟ ଫ୍ରେଣ୍ଡ, ବେଷ୍ଟ ସିଷ୍ଟର। ମୁଁ ତାଙ୍କୁ ବହୁତ ଭଲ ପାଏ।
ଆଜି ତାଙ୍କର କେତେତମ ଜନ୍ମ ଦିବସ?
ତାଙ୍କର ଆଜି 25ତମ ଜନ୍ମ ଦିବସ।
ଆପଣ ଖୁସି ଅଛନ୍ତି ତ? ଇଏ ଆମର ଚଲାପଥରେ ଯାଉଥିବା ଆଉ ଜଣେ ଦର୍ଶକ। ଆପଣଙ୍କୁ ଆଜି କେମିତି ଲାଗୁଛି? ବିଶ୍ୱ ଆଜି ଉତ୍ସବରେ ମାତିଛି ନିତୁଙ୍କ ଜନ୍ମଦିନରେ, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି ଲାଗିଲା, କାହିଁକିନା ମୁଁ ବୋଧେ ସବୁଠୁ ଲାଷ୍ଟ ଟିଉସନ ଥିଲି ଆଉ।
ଆପଣ ଦେଖିପାରୁଥିବେ, ଆମକୁ କେକ୍ ମଧ୍ୟ ଦିଆହେଇନି, ତଥାପି ସେ ହସି ହସି ତାଙ୍କ ବାଇଟ୍ ଦଉଛନ୍ତି। ଏମିତିଆ ଦର୍ଶକ। ଲାଷ୍ଟ କେକ୍ ଖାଇକି ବି ବହୁତ ଖୁସି ଅଛନ୍ତି, ଯେମିତି ଫାର୍ଷ୍ଟ କେକ୍ ଖାଇଲା ପରିକା। ଇଏ ଆସୁଛନ୍ତି ଆମ ଦେବ ଭାଇ। ଇଏ ଆଉ ଜଣେ ଆସନ୍ତୁ। କ୍ୟାମେରାମ୍ୟାନ, ଜଲ୍ଦି ଫୋକସ୍ କର। ଆପଣଙ୍କୁ ଆଜି କେମିତି ଲାଗୁଛି? ଆଜି କାହାର ଜନ୍ମ ଦିବସ? ଆଜି କେତେତମ ଜନ୍ମ ଦିବସ? ବିଶ୍ୱ ଆଜି ପାଳନ କରୁଛି ତାଙ୍କ ଜନ୍ମ ଦିବସ।
ସେଇଟା ମୁଁ କହିପାରିବିନି ତାଙ୍କ କେତେତମ ଜନ୍ମଦିବସ।
25, 25।
40ତମ? ଆରେ ଅଧା ବୁଢୀଟା।
ଆପଣ ଦେଖିପାରୁଥିବେ ଏଇ ଖୁସିର ମାହୋଲ, ଏଇ ଖୁସିର ମାହୋଲ।
ପୁରୀ ମାଡ଼ି।
ଦେବ ଭାଇ, ଆପଣ କେକ୍ ଖାଇ କେତେ ଖୁସି ଅଛନ୍ତି? ଖାଇସାରିଲା ପରେ ସେ କହିବେ କହିଲେ। ଚାଲନ୍ତୁ, ତାରି ଭିତରେ ଆମେ ଆଉ କାହା ବାଇଟ୍ ନେଇଯିବା। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଗିଫ୍ଟରେ ସେ ଏସି ଦେଇଛନ୍ତି, ଏସି। ତାଳି। ଦେବ ଭାଇ ବହୁତ ବଡ ଗିଫ୍ଟ ଦେଇଛନ୍ତି। ଆଉ ଇଏ ହଉଛନ୍ତି ସମ୍ବଲପୁରୀ ଦିଦି। ଆଙ୍କର ଖାଲି କାଣରେ କାଣରେ ହିଁ ଦିନ ଯାଏ।
ମୁଁ ମୁହଁରେ ଏସି ବି
ଦେବ ଭାଇଙ୍କୁ ଆହୁରି କେକ୍ ଦରକାର। ତେଣୁ କ୍ୟାମେରାମ୍ୟାନ ଜଲ୍ଦି ଫୋକସ୍, କ୍ୟାମେରାମ୍ୟାନ ଜଲ୍ଦି ଫୋକସ୍ କର देव भाई को। वो केक खाने के लिए अभी तरस रहे। ଏବେ ଆମେ ସମ୍ବଲପୁରୀ ଦିଦିଙ୍କ ସାଙ୍ଗରେ କଥା ହେଇଯିବା। ଏଇ ଦିଦି, ଦିଦିଙ୍କ ପାଇଁ ଆସ।
ଏବେ ବାଇଟ୍ ଦେବେ, ଏବେ ବାଇଟ୍ ଦେବେ।
ତମ ପାଇଁ ହିଁ ରଖା ହେଇଥିଲା, ନେଇଯାଅ, ନେଇଯାଅ। ଏ ମା।
ଇଏ
ଏ ପ୍ରଭୁ!
ତାଳି, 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 ତାଳି। ଆନା, ନା।
ସୁନ୍ଦର ଦେଖାଗଲା, ଫାଳେ ଲାଗିଥିଲା, ଫାଳେ ଲାଗିନଥିଲା।
ବସ, ବସ। ଚିଲ୍ଲା ଚିଲ୍ଲା।
ଚିକ୍ ଚିକ୍ କରୁଛି, ଲଗେଇ ଦିଅ, ଲଗେଇ।
ମୁଁ ଚିକ୍ ଚିକ୍, ହଁ, ଚିକ୍ ଚିକ୍।
ରିତୁ, ଅନୁ, ଏଠି ଆସ। ମାନେ ହୋଲି ପର୍ବ ପାଳନ କରିସାରିଲେଣି, କେକ୍ ବୋଳାବୋଳି ହଉଛନ୍ତି। ଆଉ କ୍ୟାମେରାମ୍ୟାନ ଆମର ଯୋଉ ଅନୁପମା ମୋ ସହିତ ଅଛନ୍ତି, ସିଏ ଯୋଉ ରେଟ୍ରେ ଦୌଡୁଛନ୍ତି, ସିଏ କେତେବେଳେ ପଡିଯାଇଥିବେ, ତାଙ୍କର ହାପି ବର୍ଥଡେ ତାଙ୍କର ଡେଥ୍ ଡେ ହେଇଯାଇଥିବ। ତେଣୁ ତାଙ୍କ ପୁଅ ଟିକେ ଆରାମରେ ଚାଲିବେ। ଆଉ କିଏ ପରେ ଆମ ଗୀତା ଦିଦି ଭିତରକୁ ପଳେଇଛନ୍ତି। କ୍ୟାମେରାମ୍ୟାନ ଆସନ୍ତୁ, ଫୋକସ୍ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆପଣ ଆସନ୍ତୁ, ମୁଁ କ୍ୟାମେରାମ୍ୟାନ ମୋ ସାଙ୍ଗରେ ଆସନ୍ତୁ। ଇଏ ହଉଛନ୍ତି ଆପଣଙ୍କ ନାଁଟା? ଆପଣ ଆଜି କାହାର ଜନ୍ମଦିନ?
ଆଜି ନିତୁଙ୍କର ଜନ୍ମ।
ସେ ଆପଣଙ୍କର କଣ ହେବେ, ଆପଣଙ୍କ ସମ୍ପର୍କୀୟ?
ରୁମମେଟ୍ ହବ।
ଆଚ୍ଛା, ଆପଣ କେତେ ଖୁସି ତାଙ୍କ?
ମୁଁ ବହୁତ ବହୁତ ଖୁସି, ମୁଁ କହିବି ପାରୁନି ମୁଁ କେତେ ଖୁସି ଅଛି, ବହୁତ ଖୁସି ଅଛି।
ସାରା ବିଶ୍ୱ ଆଜି ପାଳନ କରୁଛି ଏଇ ବିଶ୍ୱ ପର୍ବ।
ଜନ୍ମଦିନ।
ଜନ୍ମଦିନ, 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 ସେଇଦିନ ଆଜି ଆସି ପହଞ୍ଚି ଯାଇଛି ଜନ୍ମଦିନ। କାହାର ଜନ୍ମଦିନ? ନିତୁଙ୍କ ଜନ୍ମଦିନ।
ସାରା ବିଶ୍ୱ।
ସାରା ବିଶ୍ୱ। କ୍ୟାମେରାମ୍ୟାନ ଫୋକସ୍ କର।
ଲାଇଟ୍ ଦିଅ, ଲାଇଟ୍ ଦିଅ, ଲାଇଟ୍ ଦିଅ, ଲାଇଟ୍ ଦିଅ।
ଏମାନେ ଏବେ କେହି କହିବା ପାଇଁ ରାଜି ଅଛନ୍ତି କି? କିଛି ବାଇଟ୍, ଜନ୍ମଦିନ କେମିତି ସେଲିବ୍ରେଟ ହେଲା, କିଛି କହି।
ଭଲ ହେଲା, ଆମକୁ ବହୁତ ଖୁସି ଲାଗିଲା।
ଆଜି କାହାର ଜନ୍ମଦିନ ଥିଲା?
କେକ୍ଟା ଦେଇଥିଲେ ବଦଳରେ ଆଉ ଏ ତମେ ଭିଡିଓ କରୁଛ?
ହଉ, ସେ ଲାଜେଇ ଗଲେ ଭିଡିଓ।
ଯୋଉ ରୁମ୍ ପାଖ ଲୋକ।
ରୁମ୍ ଆପଣ ଟିକେ ଠିଆ ହେଇକି କଥା ହେଇଯାଆନ୍ତୁ। ଆପଣ ଟିକେ ଦେଖିବା, ଆପଣଙ୍କୁ କେମିତି ଲାଗୁଛି ଆଜି ଯୋଉଠି ସାରା ବିଶ୍ୱ ପାଳନ କରୁଛି ତାଙ୍କ ଜନ୍ମ ଦିବସ, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ମୋ ପାଖରେ ସମୟ ନାହିଁ, ମୁଁ ବର୍ତ୍ତମାନ ଆସୁଛି।
ଆପଣ ଶେଷ କେକ୍ ଖାଇକି କେମିତି ଲାଗିଲା? ତାଙ୍କୁ ବହୁତ କମ ମିଳୁଥିବାରୁ ସେ ଉପରେ ଉପରେ ବହୁତ ହସୁଛନ୍ତି, କିନ୍ତୁ ଭିତରେ ବହୁତ କଷ୍ଟ।
ଏ ନା, ମତେ ବହୁତ ଭଲ ମିଳୁଛି, ରିପୋର୍ଟର ଭୁଲ ତଥ୍ୟ ଦଉଛନ୍ତି।
Information ଦଉଛନ୍ତି।
ହଁ, ରିପୋର୍ଟରଙ୍କ କଥାକୁ ଜମା ଧ୍ୟାନ ଦେବେନି, ରିପୋର୍ଟର ବହୁତ ଖରାପ ହେଲା।
ଠିକ ଅଛି।
ଛୋଟ ସାପର ବିଷ ବେଶୀ।
10:30 ହେଲାଣି, ଜଲ୍ଦି ଭିତରକୁ ପଳେଇ ଆସ, ନହେଲେ କାଲି କେସ୍ ହେଇଯିବ। ଖାଲି ଟିକେ କହିଦିଅନ୍ତୁ।
ଭଲ ଲାଗିଲା, ମୋ ଚକ ପସନ୍ଦ ନୁହଁ। ଆଜି ନୀତି ଦିଦିଙ୍କ ଜନ୍ମଦିନ 25ତମ କି କେତେତମ ମୁଁ ଜାଣିନି।
25ତମ, 25।
ଇଏ କେକ୍ ଖାଇସାରିଲା ପରେ ଲୋକଙ୍କ ସାଙ୍ଗରେ ସମ୍ପର୍କ କାଟିଦେଲେ। ପରିଶେଷରେ ଆମେ ଏଇଆ ପାଇଲୁ।
ନା, କଣ କହିଲି ମୁଁ କହୁଛି।
ଓକେ, ଷ୍ଟାର୍ଟ। କେମିତି ଲାଗିଲା ଆପଣଙ୍କୁ କେକ୍ ଖାଇକି?
କେକ୍ ମସ୍ତ ଲାଗିଲା। ଆଉ ନୀତି ଦିଦିଙ୍କ ବର୍ଥଡେ ହେଇଥିଲା ଆଜି, ସେ ଆଜି ଖାଲି ମିସ୍ କରୁଛନ୍ତି ତାଙ୍କ ପତି ମିସ୍ କରିପାରିନଥିଲେ। ଆଉ ଭଲ ଲାଗିଲା।
କେକ୍ ଖାଇତେ
ଠିକ ଅଛି, ଏତିକିରେ ଆମେ ରହୁଛୁ। ପୁଣି ଦେଖା ହବ ଆଗାମୀ ଜନ୍ମ ଦିବସରେ। ସାରା ବିଶ୍ୱ ପୁଣି ଏଇ ଦିନକୁ ଅପେକ୍ଷା କରି ରହିଲା। ସାରା ବିଶ୍ୱ ପୁଣି ନିତୁଙ୍କ ଜନ୍ମଦିନ ପାଳନ ପାଇଁ ବହୁତ ଏକ୍ସାଇଟେଡ। ଆଜି ଆମେ ସେଇ ଶେଷ ଦିନରେ ଆସି ପହଞ୍ଚି ଯାଇଛେ ଯୋଉଠି ଜନ୍ମଦିନ ସରୁଛି। ରହୁଛି, ନମସ୍କାର। ମୋ କ୍ୟାମେରାମ୍ୟାନ ଅନୁଙ୍କ ସହିତ ମୁଁ ସ୍ୱାଗତିକା।
ଭାଇ।